ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ମହାପ୍ରଭୁ ମହାଦେବଙ୍କର ପବିତ୍ର ସୋମବାର, ଯାହାଦ୍ୱାରା ଦେବାଦେବୀ ପୀଠ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଉତ୍ସବ ମୁଖର ହୋଇଉଠିଛି। ଆଜି ପ୍ରାତଃ ସମୟରୁ ପବିତ୍ର ନଦୀ ତଥା ପୁଷ୍କରିଣୀରେ ସ୍ନାନ କରି ଡଙ୍ଗା ଭସାଇ ମହା ଆନନ୍ଦରେ ଭକ୍ତମାନେ ଘରକୁ ଫେରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ଘରେ ଥିବା ମା ବୃନ୍ଦାବତୀ ନିକଟରେ ମୁରୁଜ ପକାଇ ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ନିକଟସ୍ଥ ଶୈବପୀଠ ଗୁଡ଼ିକୁ ଯାଇ ଭକ୍ତମାନେ ପୂଜାପାଠ କରିବା ସହିତ ଜଗତର ମଙ୍ଗଳ କାମନା ଏବଂ କରୋନା ମହାମାରୀରୁ ଜଗତକୁ ଉଦ୍ଧାର କରିବା ପାଇଁ ମହାଦେବଙ୍କ ପାଖରେ ଗୁହାରି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଓଡ଼ିଶା ହାଇଲାଇଟ୍ ତରଫରୁ ଢେଙ୍କିକୋଟ ନିକଟବର୍ତ୍ତୀ ଶୈବପୀଠ ଗୁଡ଼ିକ ଉପରେ ଭକ୍ତମାନଙ୍କର ଗହଳି ତଥା ଭକ୍ତମାନେ ଆଜି ମହାଦେବଙ୍କ ନିକଟରେ କ'ଣ ଗୁହାରି କରିଛନ୍ତି, ସେ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏକ ସ୍ୱତନ୍ତ୍ର ଉପସ୍ଥାପନା।
କଳା ସଂସ୍କୃତି ପରମ୍ପରାର ଦେଶ। ଏଇଠି ସାଧବ ପୁଅମାନେ ବୋଇତ ବନ୍ଦାଣ କରି ନିଜ ମାନେ ବାହାରୁ ଗାଁ ଦେଶକୁ ଫେରୁଥିଲେ ଏବଂ ତାଙ୍କୁ ବୋଇତ ବନ୍ଦାଣ କରି ତାଙ୍କ ପାଛୋଟି ନେଉଥିଲେ ସାଧବ ବୋହୂମାନେ। ତ ଇତିହାସ କହେ, ଓଡ଼ିଶାର ପରମ୍ପରା ସାଂସ୍କୃତିକ ବିଷୟରେ ଅନେକ ସ୍ମୃତି ଅଛି। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଠି ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ବିଭିନ୍ନ ନଦୀ ପୁଷ୍କରିଣୀରେ ସ୍ନାନ କରି ଜଗତର ମଙ୍ଗଳ କାମନା କରୁଛନ୍ତି। କରୋନା ମହାମାରୀକୁ ଆଖି ଆଗରେ ରଖି ସେମାନେ ମଧ୍ୟ ନିଜ ସତର୍କତାର ସହିତ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଜଗତର କଲ୍ୟାଣ କାମନା କରୁଛନ୍ତି। ଚାହୁଁଛନ୍ତି ସମସ୍ତେ ଭଲରେ ରୁହନ୍ତୁ, ଏ କରୋନା ମହାମାରୀ କେମିତି ବିଲୁପ୍ତ ହୋଇଯାଉ, ଦୂର ହୋଇଯାଉ ଏବଂ ପୁଣି ଥରେ ସାରା ବିଶ୍ୱବାସୀ ଜଗତର କଲ୍ୟାଣ ହେଉ, ଶାନ୍ତି ଫେରିଆସୁ, ଏହା ହିଁ ସମସ୍ତ ଭକ୍ତମାନଙ୍କର କାମନା ଥିଲା।
ନମସ୍କାର, ଓଁ ନମ ଶିବାୟ। ମୁଁ ଢେଙ୍କିକୋଟ ବାସିନ୍ଦା। ମୁଁ ଏଇ ପାଖ ଶିବ ମନ୍ଦିରକୁ ଦର୍ଶନ କରି ଡଙ୍ଗା ଭସେଇ ଆସିଛି। କରୋନା ଭିତରେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଠାକୁରଙ୍କୁ ଦୂରରୁ ଦର୍ଶନ କରି ପରିବାରର ଓ ଦେଶରୁ କେମିତି କରୋନା ମୁକ୍ତ ହେବ, ସେଥିରେ କାମନା କରି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରି ଯାଉଛୁ। ଯେହେତୁ ଏତେ ଯେଉଁ ଅସୁବିଧା ଆମ ଦେଶର ପରିସ୍ଥିତି ଚାଲିଛି, ସେ ଭିତରେ ଆମକୁ ସେ ସୋସିଆଲ ମେଣ୍ଟେନ୍ କରିକି କିଛିଟା ସାମାଜିକ କର୍ତ୍ତବ୍ୟ ଭାବେ ଆମେ ଦୂରରୁ ଠାକୁରଙ୍କୁ ଦର୍ଶନ କରି ଯାଉଛୁ।
ପବିତ୍ର ବାବା ବେଲେଶ୍ୱର ଶୈବପୀଠଙ୍କ ପ୍ରାଙ୍ଗଣରେ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରିବା ଆଜିର ଏହି ପବିତ୍ର ଦିନ ସମ୍ପର୍କରେ। ଆପଣ ପରିଚୟ?
ମୁଁ ଅମିତାଂଶୁ ଦାସ, ଢେଙ୍କିକୋଟର ବାସିନ୍ଦା।
ଆଜି ଏକ ପବିତ୍ର ଦିନ, କାର୍ତ୍ତିକ ପୂର୍ଣ୍ଣିମା। ବିଭିନ୍ନ ନଦୀ ଏବଂ ପୁଷ୍କରିଣୀରେ ଭକ୍ତମାନେ ସ୍ନାନ କରି ମହାଦେବଙ୍କୁ ଦର୍ଶନ କରୁଛନ୍ତି। ତେବେ ଆଜିର ପବିତ୍ର ଦିନ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ଫାର୍ଷ୍ଟ ତ ମୁଁ କହିବା ପାଇଁ ଚାହିଁବି ଯେ ଏଇ ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର। ଆଉ ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କରୋନା କଟକଣା ଭିତରେ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ବନେଇଛି ଯେ ଡଙ୍ଗା ଭସେଇବା ଏଟା ସବୁ ଆଲାଉ ନାହିଁ, ସେଇ ଭିତରେ ବି ଆସିକି ମହାଦେବ ଯେ ଯେଉଁ ମନ୍ଦିର ଖୋଲା ଅଛି ସେଇଠି ଆସିକି ଦର୍ଶନ କରିକି ପରିବାର ସହିତ କିଛି ସମୟ ବାହାର କରିକି ଆଉ ଘରେ ଚଉରାରେ ମୁରୁଜ ପକାଇ ଘରେ ସଦସ୍ୟ ସହିତ ସମୟ କାଟିକି ଏମିତି କାର୍ତ୍ତିକ ପୂର୍ଣ୍ଣିମା ଆମେ ସେଲିବ୍ରେଟ୍ କରୁଛୁ।
ମୁଁ ହେଉଛି ବଳଭଦ୍ର ମହାକୁଡ଼, ଏକ୍ସ ଆର୍ମି। ଆମେ ମୋ ପିଲାମାନଙ୍କୁ ନେଇକି ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ, ଶୁଭ ଦିନ ଆଜି, ମୁଁ ପ୍ରଭୁ ବେଲେଶ୍ୱର ମନ୍ଦିରକୁ ଆସିଛୁ। ଆଉ ଆମର ମଙ୍ଗଳ କାମନା କରୁଛୁ ଯେ ଏ ଯେଉଁ କରୋନା ମହାମାରୀ କେମିତି ଦୂର ହେଇଯାଉ ଆଉ ଜଗତର କଲ୍ୟାଣ ହେଉ।
ମୁଁ ଜଗଦୀଶ ପଣ୍ଡା, କଣ୍ଟାପଡ଼ା।
ଆଜି ଏକ ପବିତ୍ର ଦିନ, ମହାପ୍ରଭୁଙ୍କର ଦିନ, ସୋମବାର, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ଏଇ ପବିତ୍ର ଦିନ ସମ୍ପର୍କରେ କିଛି ସମ୍ୟକ କଥା ଆମ ପାଇଁ, ବାର୍ତ୍ତା ଆମ ପାଇଁ ରଖନ୍ତୁ।
ଆଜି ତ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ, ଆଉ ପୂର୍ଣ୍ଣିମାରେ ବୁଡ଼ ଦେଇକି ଆମର ଧର୍ମକୁ ଆମେ ଆରଜିବା ଆଉ।
ଭଦ୍ରକରୁ ସୁଦେଶ ପରିଡ଼ା, କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।